ହା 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 ହା, ବାପରେ, ଖୁସବୁ ହିଁ ଖୁସବୁ। ତ ଆଜି ହେଲା ମଟନ୍ ହେଉଛି। ତ ମଟନ୍ ଦେଖନ୍ତୁ ହେଲା। ତ ପାଣି ହିଁ ମରିନି, ତ ଏଟାକୁ ଆଉ ଟିକେ ମରିସାରିଲା ପରେ ଆହୁରି ଫ୍ରେଶ୍ ଗରମ ପାଣି ଦିଆଯିବ। ଏଠି ଧଣିଆ ଫଣିଆ କାଟିକି ରେଡ଼ି। ତ ଏଠି ଭାତ ବି ରେଡ଼ି। ଆଜି ବଡ଼ ବଡ଼ ହାଣ୍ଡିରେ ହେଉଛି। ଆଜି ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମତଲବ ନର୍ମାଲ୍ ଗେଷ୍ଟ। ତ ଏଠି ଆମେ ଆଳୁ ଦେବୁ, ପପିଆ ନାହିଁ। ଆମ ଓଡ଼ିଆମାନଙ୍କ ଫେଭରେଟ୍ ହେଲା ଆଳୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଶନିବାର ଯେହେତୁ, ତ ନନଭେଜ୍ର ବାରି। ତ ନନଭେଜ୍ର ଆଜି ତ ମଟନ୍ ହେଇଛି। ମଟନ୍ ସହିତ ଆଜି ନା ମୋତେ ବଡ଼ ବଡ଼ ଡେକ୍ଚି ଆଉ ବଡ଼ ବଡ଼ ହାଣ୍ଡିରେ କରିବାକୁ ପଡ଼ୁଛି, କାରଣ ଆଜି ଗୋଟେ ଗେଷ୍ଟ ଆସୁଛି। ଗେଷ୍ଟ ଆମେ ଯାହାଠୁ ଗ୍ରସରୀ ଫସରୀ ଆଣୁ, ସିଏ ଆସୁଛି। ସିଏ ପ୍ରାୟ ଟାଇମ୍ ତ ଆସେ, କିନ୍ତୁ ତାଙ୍କୁ କାହିଁ ଡାକିଲୁ ନା, ସିଏ କେତେବେଳେ କେମିତି ଆମକୁ ଡାକନ୍ତି, ବହୁତ ଜିନିଷରେ ହେଲ୍ପ କରନ୍ତି। ସେ ଗେଷ୍ଟ ଏମିତି ମାନେ ବହୁତ ସବୁ କ୍ଷେତ୍ରରେ ଆମକୁ ହେଲ୍ପ କରନ୍ତି। ତ କେତେବେଳେ କେମିତି ଆମେ ଯଦି କିଛି ବନାଉନା, ତାଙ୍କୁ ଟିକେ ଖାଇତେ ଦେଇଦେଉ, ନହେଲେ କେତେବେଳେ କେମିତି ଘରକୁ ଡାକିଦେଉ। ତ ଆଜି ସେମିତି ଘରକୁ ହିଁ ଡାକିଛୁ ଆମେ, କାରଣ ପ୍ୟାକିଂ କରି ଦେଲା ବେଳକୁ ଇଏ ହେଇଯାଉଛି, ବହୁତ ହଡ଼ବଡ଼ ହେଇଯାଉଛି, ତାକୁ ହେଉନି କି ଏମିତି ଯା ବେଶୀ ହେଇଯାଉଛି, କେତେବେଳେ କମ୍ ହେଇଯାଉଛି। ତ ତାଠୁ ବେଟର୍ ଆସି ଘରେ ଖାଇଦେବା। ତ ଆଜି ବହୁତ ଥଣ୍ଡା ପକେଇଛି। ବାହାରେ ଖରା ହେଉଛି, ଥଣ୍ଡା ନାହିଁ, ଘରେ ଭିତରେ ପୁରା ଥଣ୍ଡା। ତ ମୋର ମଟନ୍ ବସିଛି, ସ୍ପେଶାଲ୍ ମଟନ୍ କରି ହେଉଛି, ଆଉ ଯେଉଁଟାକି ମୋ ହଜବେଣ୍ଡଙ୍କ ହାତରେ ହାତ ରନ୍ଧା, ଆରେ ହାତ ତିଆରି ମଟନ୍। ମୋ ହଜବେଣ୍ଡଙ୍କର ହାତ ରନ୍ଧା କ'ଣ କହୁଛୁ ହେଲା। ତ ଏମିତି ଚାଲିଛି। ହଜବେଣ୍ଡ ଯାଇଛନ୍ତି ଉପରେ, ଯେଉଁ ଭାବି, ତାଙ୍କର ହଜବେଣ୍ଡଙ୍କ ଦେହ ବହୁତ ଖରାପ, ସେ ଆଡ଼ମିଟ୍ ହେଇଛନ୍ତି। ତ ହଜବେଣ୍ଡ ଯାଇଛନ୍ତି ତୁରନ୍ତ, ଏବେ ଖବର ପାଇଲୁ, ତ ସେ ଯାଇଛନ୍ତି ଦେଖା କରତେ। ତ ମୁଁ ଭାବିଲି ଟିକେ ବ୍ଲଗ୍ ବନାଇଯାଏ। ମୁଁ ବ୍ଲଗ୍ ବନାଇ ଭୁଲି ବି ଯାଇଥିଲି। ତ ସକାଳୁ ତ ଏମିତି ଛୋଟିଆ ମୋଟିଆ କାମ, ଛୋଟିଆ ମୋଟିଆ ନୁହେଁ, ବହୁତ ବଡ଼ କାମ। ସକାଳୁ ଯେଉଁ ହୁଏ ନା, ଥଣ୍ଡାରେ କାମ କରିବା ବହୁତ କଷ୍ଟ, ଖାସ୍ କରି ପାଣି କାମ, ଯେଉଁଟାକି ବାସନ ଫାସନ ଧୋଇବା, ପିଆଜ ଫିଆଜ କାଟିବା, ଝାଡ଼ୁ ପୋଛା କରିବା। ତ ଏବେ ଦେଖନ୍ତୁ, ଏବେ ହେଲାଣି 12:30। ଆଉ ଆଜି ଛୁଆର ଅନଲାଇନ୍ କ୍ଲାସ୍ ନାହିଁ, କିନ୍ତୁ ଟ୍ୟୁସନ୍ ଥିଲା 11ଟା। ଆମେ ଭାବିଲୁ ଅନଲାଇନ୍ କ୍ଲାସ୍ ଅଛି, ସେ ପାଇଁକି ଆମେ ମ୍ୟାମ୍କୁ କହିକି ମୁଁ କହିଲି 2ଟାରେ କର। ତ ଏମିତି ହିଁ ଏଇଠି ଗୋଟେ ହେଇଗଲାଣି। କେତେବେଳେ ମଟନ୍ ହେବ, ମୋ ଛୁଆ ଖାଇକି ଯିବ ଟ୍ୟୁସନ୍। ଦେଖିବା କେତେ ଟାଇମ୍ କ'ଣ ହେଉଛି। ଆଉ ଏବେ ତାକୁ ପଢ଼ିବାରେ ବସେଇ ଦେଇଥିଲି, ଅନଲାଇନ୍ରେ ଯେଉଁ ପଢ଼ା ଚାଲୁଥିଲା, ତଥାପି ହେଇନି। ତ ମୋବାଇଲ୍ ଆଣି ମୁଁ ଟିକେ ଫୋନ୍ ଫୋନ୍ କଲି। ତ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ ଆଜି ମୁଁ। ଆଉ ସ୍ପେଶାଲ୍ ଗେଷ୍ଟ ପାଇଁ ସ୍ପେଶାଲ୍ ହାଣ୍ଡି ଗଡ଼ା ସବୁ ବାହାରିଛି ଦେଖନ୍ତୁ ହେଲା, ବଡ଼ ହାଣ୍ଡି ଆଉ କ'ଣ ବଡ଼ କଡ଼େଇ ସେ ବାହାରିଛି ହେଲା। ଆଉ ମୋତେ ଭାତ ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଲା। ଭାତ ଗୋଟେ ଛୋଟ ଡେକ୍ଚିରେ କରିଥିଲି, ଏଇଟା ପୁରା ଜାମ୍ ହେଲା। ସେଥିରେ 2 ଡବା ଚାଉଳ ଧରିଯାଏ, କିନ୍ତୁ ଏଇ ଚାଉଳ ମୋଟା ଚାଉଳ ଯେଉଁଠୁ ଫୁଲୁଛି ବହୁତ। ତ ମୋତେ ପୁଣି ଗରମ ପାଣି ବସେଇ ତା ଦେହରେ ଟିକେ ତେଲ, ଲୁଣ, ଭାତ ଫାତ ପକେଇ ମୋତେ ଏଠି ପୁଣି ବନେଇବାକୁ ପଡ଼ିଲା। ତ ଦୁବାରା କାମ, ମାନେ ପୁଣି କାମ କରିବାକୁ ପଡ଼ିଲା। ତ ହଜବେଣ୍ଡ ଯାଇଛନ୍ତି ଦେଖିବା ପାଇଁ, ସେ ଆଜିବେ। ତ ଦେଖନ୍ତୁ, ବଡ଼ ହାଣ୍ଡି ମୋତେ ଗାଳିବା ପାଇଁ ଅସୁବିଧା ବି ହେଲା। ଆଜି ଭାତ କେମିତି ହେବ ମୁଁ କହିବି, ଭାତ ଖରାପ ହେଲେ ହଜବେଣ୍ଡଙ୍କର ରାଗ ପୁରା ଉପରେ। ଆଜି ଭାତ ମୋତେ ଲାଗୁଛି ଟିକେ ଠିକ୍ ହେଇଥାଉ, କାରଣ ତେଲ ଲୁଣ ଦେଇକି ପାଣିଟା ଗରମ କରି ଫୁଟେଇକି ମୁଁ ପୁଣି ଭାତ ପକେଇଲି ତା ଦେହ। ଭାତ ଲଗଭଗ ହେଇ ଆସିଥିଲା, ପତା ନାହିଁ କ'ଣ ହେବ। ତ ଦେଖିବା କ'ଣ ହେଉଛି। ବିଟୁ ରାଜା କ'ଣ କରୁଛନ୍ତି ଦେଖିବା। ଆଉ ଏଠି ବସିଛନ୍ତି ମୋ ବିଟୁ ରାଜା, ଯେଉଁଟାକି ଶୋଇକି ଉଠିକି ସୁନା ଛୁଆରକ ବେଡ଼୍ ପୁରା କ୍ଲିନ୍ କରିଦେଇଛି। ବେଡ଼ସିଟ୍ ନୁହେଁ, ବ୍ଲାଙ୍କେଟ୍ ପୁରା ସାଇଜ୍ କରି ରଖିଦେଇଛି। ଆଉ ଏଠି କପି ଫପି ରଖିଛି, କିନ୍ତୁ ପାଠପଢ଼ା ଆହୁରି ବାକି ଅଛି। ହଁ, ଅଛି ନା? ହଁ, भूख लगा ना? ତ ଏବେ ହେଲାଣି ଗୋଟେ ହେବ। हाँ, वो होने हो जाएगा, तू ही पहले खाएगा। तू राजा बेटा है ना मेरा, तू ही पहले खाएगा रे बाबा। चप्पल पहनो। और यार सॉक्स देखो, सॉक्स दिखा, सॉक्स दिखा। देखो, एक इंडिया, एक पाकिस्तान। और ये यार स्टाइल, ମାନେ ତାର ଏମିତି ସକ୍ସ ଚଢ଼ିଲା, ସେ ଉଲ୍ଟା ପୁଲ୍ଟା ସକ୍ସ ପିନ୍ଧି ବୁଲୁଛି ହେଲା। ଏଇଟା ତାର ଇଣ୍ଡିଆ ପାକିସ୍ତାନର ସକ୍ସ। କହୁଛି ମୋର ଷ୍ଟାଇଲ୍। ଏବେଠୁ ଇଏ ଏଇ ଷ୍ଟାଇଲ୍ କଲାଣି, ଆଉ ବଡ଼ ହେଲେ କ'ଣ ଷ୍ଟାଇଲ୍ କରିବ ସିଏ? ତ ଆଜି बाल कलर करेगा। ये छपरी स्टाइल मेरे सामने मत दिखाना। हाँ, कभी भी छपरी स्टाइल मेरे सामने मत करना। क्या खोले? खुशबू आ रहा है। हाँ, देखो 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 देखो।
गरम नहीं ऊपर?
गरम नहीं है, इसे पकड़ने वाला है ना ये वाला।
ये गरम नहीं?
नहीं होता है।
करने दीजिए।
तुझे तो गरम ही लगेगा, पकड़।
ये लगा ओ ना।
नहीं, इतना डरपोक है तू। बिट्टू, गिरा नहीं नीचे। बस रखो, हो गया। अब चलो चलो, छोड़ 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 छोड़, अब छेड़खानी मत कर। तो आजा आजा आजा, चलो। ତ ଆମେ ମା ଛୁଆ ଏବେ ଅଛୁ। ଗୋଟେ ହେଲାଣି ମୋତେ।
और एक और बात।
क्या है? हाँ, बता दिया। ତ ମୋତେ ନା ଦ୍ୱିପହରକୁ ନିଦ ଆସିବ, କିନ୍ତୁ ବହୁତ ଥଣ୍ଡା। ମୁଁ ୟାକୁ ଟ୍ୟୁସନ୍ ଛାଡ଼ି ଆସିଲା ବସ୍ତା ବସ୍ତା ଶୋଇଯାଏ। ମୋ ଜୀବନରେ ଏମିତି ବସ୍ତା ବସ୍ତା ଶୁଏନି। କେତେବେଳେ କେମିତି ଥକା ହେଇଗଲେ ଶୋଇଯାଏ।
इसलिए मैं सोता हमेशा लेट क्यों?
लेट नहीं होता है, मैं टाइम में जाती हूँ बाबा। लेट कहाँ होती? मैं टाइम में ही जाती हूँ। ତ ଇଏ ଭାବୁଛି ଲେଟ୍ ହେଇଯାଏ। ମୁଁ 4ଟାରେ ହିଁ ଯାଏ, ଇଏଙ୍କର ପଢ଼ା ସରିଯାଇଥାଏ ସେତେବେଳୁ। तो आज गो भी नहीं गया।
क्यों बोल वीडियो में?
वीडियो में क्यों? नेचुरल चीज है बाबा, सब चीज नेचुरल ही है। तो वीडियो में क्यों बोला? क्या ହଇରାଣ ହବ ବାବା ପୁଣି ଟ୍ୟୁସନ୍ ଗଲେ। ऐसे मत हो। ଏମିତି ଚାଲିଛି। ଦେଖିଲ, ଏମିତି ହଉଛି। ଏମିତି କାଇଁ ହଉଛୁ ନା? ବେଡ୍ ହଉଛି, ଗଳି ପଡ଼ିବ କେତେବେଳେ। ତ ହଜବେଣ୍ଡଙ୍କର ଏବେ 2 ଦିନ ଛୁଟି ଅଛି। କାଲି ବି, ଆଜି ଛୁଟି, କାଲି ବି ଛୁଟି ଆଉ ସୋମବାର ବି ଛୁଟି। 3 ଦିନ ଛୁଟି। पापा का 3 दिन छुट्टी। कल जाएंगे कहीं पापा? बोलना हे, कल तो ट्यूशन स्कूल सब छुट्टी है, कहाँ जाएंगे? तो कहाँ जाएंगे बोलना। कल कहाँ जाएंगे? मेला और कल घूमेंगे। हाँ।
मॉल।
नहीं, मॉल नहीं, और एक पार्क है ना।
हाँ, वो वाला, वो वाला।
कौन सा वाला?
वो जो अमृत नहीं।
अमृत। अमृत पार्क, उसमें लाइट होता है, झरना रहता है।
हाँ, वो वाला ना। जिससे वो था वो।
हाँ, हाँ। हाँ, हम गए थे ना। जाएंगे बोलना। हाँ, टेम्पलिंग नहीं है उसमें।
ट्रैम्पोलिन है, स्लाइड।
अरे, वो वाला नहीं, वो पार्क नहीं।
का?
वो तो सिटी पार्क है। अरे ठीक है, पापा बोलना कल पापा को।
अरे, वो वाला नहीं, वो सिटी पार्क, उसमें भी सेम ही है।
अच्छा ठीक है, बोलना पापा को कल जाने के लिए बोलना, ठीक है? ठीक है, ब्लैंकेट नीचे गिरेगा बाबा, गंदा होगा। ତ ଇଏ ଯାଇଛନ୍ତି, ଆସିଲେ ଖାଇବା। 1, 1:30 ବେଳକୁ ୟାକୁ ଖୋଇବୁ, 2ଟା ବେଳକୁ ଆମେ ସବୁ ଖାଇତେ ବସି ଭାବୁଛୁ, କାରଣ ସେ ଲୋକଟା କେତେ
पापा डॉक्टर को लेने गए, इसी मामा का तबीयत खराब है।
ऐसे मतलब कभी भी तबीयत खराब के भी बारे में मजाक मत करना कभी भी। तेरा हो, मेरा हो, पापा, कभी भी मजाक मत करना तबीयत खराब के बारे में। डॉक्टर नाम कभी मत लेना। ସତ କଥା, କେବେ ନେଇ ଧରିଥିବ ଯଦି କିଛି ନା କିଛି ହେଇଯାଇଥିବ। ମୁଁ ସେଇ ପାଇଁ ଡରର ଆମର ଦରକାର ନାହିଁ। ଏମିତି ଠିକ୍ ଅଛି, କିଛି ମଜାକ କରିବା ବି ଦରକାର ନାହିଁ ଆମେ ସେଇ ମ୍ୟାଟର ହେଲା। ତ ଚାଲନ୍ତୁ ଆଗକୁ ଯାବ, ଆପଣ ସବୁ ସେୟାର ହେବ। ତ ଏଠି ଦେଖନ୍ତୁ, ମଟନ୍ ପୁରା ପାଣି ଶୁଖି ନେଇଗଲାଣି, କଷା ତକ ହେଇଗଲାଣି। ଯେଉଁଟା ମୁଁ ସିଝାଏ ନା, ଯେଉଁ ପାଣିଟା ରୁହେ, ସେଇଟାକୁ ମୁଁ ଶୁଖେଇ ଦିଏ। ଶୁଖେଇଲା ପରେ ତାପରେ ନେକ୍ସଟ ପାଣି ଗରମ କରିକି ମୁଁ ଦିଏ, ହେଲା। ତ ଏଠି ଦେଖନ୍ତୁ ହେଇଗଲାଣି। ଏବେ ପାଣି ଆଡ଼୍ କରିଦେବି, ଆଉ ବେଶୀ ଶୁଖେଇବିନି, ଟାଇମ୍ ବି ନାହିଁ, ମୋ ଛୁଆ ଖାଇକି ଯିବ ଟ୍ୟୁସନ୍। ଏଠି ଦେଖନ୍ତୁ ପାଣି ମୁଁ, ଆରେ ଆଳୁ ରହିଯାଇଛି, ଆଳୁ ପକେଇତେ ଭୁଲି ଯାଇଛି। ଇଏ ଆଳୁ ସିଝିବ ପତା ନାହିଁ, ସିଝିବ କି ନ ସିଝିବ। ତ ଚାଲ ଏଇଥିରେ ଦେଖିବା ଆଳୁ ସିଝିବ କି ନ ହେବ। ପାଣି ଦେଇଦିଏ, ଗରମ ପାଣି ହେଇଗଲା। ତାପରେ ୟାକୁ ଫୁଟିବା ପାଇଁ ଦେବା। ଆଳୁ ତ ସିଝିବନି ଏବେ ଖାଇ, ମୋତେ ଲାଗୁନି ଆଳୁ ହେବ ବୋଲି, ହେଲା। ତ ଦେଖିପାରୁଛ, ନାଲି ନାଲି ପୁରା ମଟନ୍ ଝୋଳ ରେଡ଼ି। ଛୁଆର ଟାଇମ୍ ବି ହେଇଗଲାଣି, ତ ଖୋଇ ଦେଇକି ଜଲ୍ଦି ନେଇକି ଛାଡ଼ିତେ ହେବ। ଚାଲନ୍ତୁ, ଇଏ ଫୁଟିଗଲା ପରେ ମୁଁ ଧନିଆ ପତ୍ର ଆଉ ଏଠି ରଖିଛି, ମାନେ ଏଇଟା କ'ଣ, ଗରମ ପାଉଡ଼ର କୁଟିକି ରଖିଛି ଫ୍ରେଶ୍, ତାକୁ ପକାଇବି, ତା ସ୍ମେଲ୍ ବଢ଼ିଆ ହେବ। ଏଠି କ'ଣ, ଏଠି ହଜବେଣ୍ଡ ଧୋଇ ଧାଇ ରଖିଦେଇଛନ୍ତି। ଏଟା ମସଲା ଟିକେ ବଞ୍ଚିଯାଇଛି, ତାକୁ ମୁଁ ଫ୍ରିଜରେ ରଖିଦେବି। ତ ଚାଲନ୍ତୁ, ଫ୍ରିଜ୍ ପୁରା ଭରା ହେଇଛି, ଯେମିତି ଫ୍ରିଜ୍ରେ ଲାଇଟ୍ ବି ଦେଖାଯାଉନି, ଏତେ ସାମାନ ଭରା ହେଇଛି। ଓ ତ ତାକୁ ବି ଏଠି ଟଙ୍ଗେଇ ଟାଙ୍ଗେଇ ଦେଇଦେବା। ମଟନଟାକୁ ଫୁଟିବା ପାଇଁ ଦେବା। ହେଲା, ଫୁଟିଗଲେ ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି। ତ ଭାତର ହାଲ କ'ଣ ଦେଖିବା। ଭାତ ଗରମ ଟିକେ ଅଛି, ଗରମ ଅଛି। ମୋ ଛୁଆକୁ ଦେଇଦିଏ ତାକୁ ଯୋଗୁତା। ତ ଏବେ ହେଲାଣି 2ଟା। ହଜବେଣ୍ଡ ଆସିନାହାନ୍ତି ହସ୍ପିଟାଲରୁ। ଆଉ ସେ ଭାବି ମାନେ ଆସିକି, ଭାବି ମାନେ ମତଲବ ସେ ଯେଉଁ ଭାବି ଆଉ ତା ଝିଅ ଏବେ ତ ଗଲେ ହସ୍ପିଟାଲରୁ, ସାୟଦ ସିଏ ଗଲେ ଇଏ ଆସିବେ। ଆଉ ଯେଉଁମାନେ ଗେଷ୍ଟ ଆସିବା କଥା ଖାଇବା ପାଇଁ, ତାଙ୍କ ପାଇଁ ପ୍ୟାକିଂ କରିକି ଦେଇଦେଲି। ସେମାନେ ଆସିପାରିଲେନି, କାରଣ ମୋ ହଜବେଣ୍ଡ ନାହାନ୍ତି, ସେମାନେ ଜେଣ୍ଟସ୍। ତ ଜେଣ୍ଟସ୍ମାନଙ୍କୁ ମୁଁ ଲେଡ଼ିଜ୍ ଘରେ ଏକଲା କ'ଣ ଖାଇଦେବି ଦେବି, ତାଙ୍କୁ ବି ଅକୱାର୍ଡ଼ ଲାଗିବ, ମୋତେ ବି ଅକୱାର୍ଡ଼ ଲାଗିବ। ତ ସେପାଇଁ ଖାଇବା ପ୍ୟାକ୍ କରି ତାଙ୍କୁ ଦେଇଦେଲି। ଆଉ ଇଏ ଆସିନାହାନ୍ତି, ଆସିଲେ ୟାଙ୍କୁ ବି ଗରମ କରି ଖାଇବା ଦିଆହେବ। ଛୁଆକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଲୁ। ଆଉ ସେ ଭାଇନା କିଛି ହେଇନି, ଖାଲି ଗ୍ୟାସ୍ ପାଇଁ ତାଙ୍କୁ କହୁଛନ୍ତି ଯେ, ମାନେ ସେ କହିଲେ ଯେ କାଲିଠୁ ତାଙ୍କୁ ବାନ୍ତି ବାନ୍ତି ହେଉଛି ଆଉ ଖାଇବା ପିଇବା କିଛି ଖାଇନାହାନ୍ତି, କାଲିଠୁ ଖାଲି ବାନ୍ତି ହେଉଛି। ଆଉ ଏମିତି 2ଟା ଡକ୍ଟର ଚେଞ୍ଜ କରି ଲାଷ୍ଟ ମୁଁ ଏଠି ଗୋଟେ ହସ୍ପିଟାଲ ଅଛି, ହସ୍ପିଟାଲ ୱେଲମାର୍କ ଅଛି, ବହୁତ ବଡ଼ ହସ୍ପିଟାଲଟା, ସେଠି ଯାଇକି ଆଡ଼ମିଟ୍ ହୁଏ। ଟ୍ରିଟମେଣ୍ଟ କିନ୍ତୁ ମୁଁ କହିବି ବହୁତ ଭଲ, କାରଣ ମୋ ଛୁଆର 2ଥର ଏଠି ଆଡ଼ମିଟ୍ ହେଇଛି, ଫଟାଫଟ ମାନେ ଅସର ଦେଖେଇଛି, ମାନେ ରେଜଲ୍ଟ ଫଟାଫଟ ଦେଖେଇଛି। ଆଉ ଏବେ ଜଣାପଡ଼ୁଛି ସେଇଟା ଗ୍ୟାସ୍ ଆଉ ଥଣ୍ଡା ଲାଗିଯିବାରୁ। ଆଉ ତାଙ୍କର ଏବେ ଅଲ୍ଟ୍ରାସାଉଣ୍ଡ ହେବ, ଅଲ୍ଟ୍ରାସାଉଣ୍ଡ ପରେ ଦେଖିବେ ବେଟର୍ କହୁଥିବ ଏମିତି ଗ୍ୟାସ୍ ହେଲା, ଇଏ ହେଲା, ତ ସେ ପାଇଁ ଦେଖିବେ। ତ ମୋତେ ବି ବହୁତ ଜୋରସେ ତ ମାନେ ଗ୍ୟାସ୍ ହେଉଛି। ମୁଁ ଏମିତି ମେଡ଼ିସିନ ଖାଇ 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 ଖାଇକି, ମାନେ କୁହନ୍ତି ନା ଦେହରେ ସହିବା ସହି ହେଇଯାଉଛି, କ'ଣ କରିବୁ, ସହିଯାଉ, ସହିବାକୁ ବାଧ୍ୟ। ସେମିତି କେହି ନାହାନ୍ତି କି ମୋତେ କହିବେ ଚାଲ ଚାଲ ହସ୍ପିଟାଲ ନେଇଯିବି କରି। ମୋ ହଜବେଣ୍ଡ ତ ଦିମାଗରେ ଇଏ କି ସେ କହିବେ ଯେ ଖାଇନୁ ବୋଲି ଏମିତି ହେଉଛି, ତ କ'ଣ କହିବି କାହାକୁ ହେଲା। ତ ଇଏ ଆସିନାହାନ୍ତି, ଆସିଲେ ତାଙ୍କୁ ଖାଇ ଦେଇଦେବି। ଆଉ ଆଜି କିନ୍ତୁ ମଟନ୍ ଯେଉଁ ଟେଷ୍ଟି ହେଇଥିଲା ନା, ଆଉ ମୁଁ ପ୍ରଥମେ ଖାଇଦେଲି, ମୁଁ କହିଲି ହେବ ନ ହେବ, ପୁଣି ତାଙ୍କୁ ସେମାନଙ୍କୁ ଦେଇଛି। ତାଙ୍କୁ କମ୍ ନ ପଡ଼ୁ, ମୁଁ ଚିନ୍ତା ମାନେ ଭାବୁଛି କମ୍ ନ ପଡ଼ୁ, କାରଣ ପୁରା ଆମର ଯେଉଁ ଏଲୁମିନିୟମ ଫଏଲ୍ ଥାଏ ସେଥିରେ ତ କେତେ ଧରିବ, ଏତିକି ଟିକେ ଧରିବ, ଯେତିକି ଥିଲା ସେତିକି ଧରିଦେଲେ। ଆଉ 2ଟା ସେଥିରେ ଭାତ ବି ଦେଇଦେଇଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆଉ ଯାହା ସେୟାର କରିବି ଆପଣଙ୍କ ସହିତ। ଏବେ ତ ଏଇ ସିଚୁଏସନ୍ ଚାଲିଛି, ଭାବି ଯାଇଛନ୍ତି ଏଇ ସିଚୁଏସନ୍ର ବହୁତ ଡିଫିକଲ୍ଟ ହେଇଥାଏ, ମାନେ ଗୋଟେ ହସ୍ପିଟାଲ ରହିବା କେତେ କ'ଣ ସେଇଟା, ଏକଲା ଗୋଟେ ସ୍ତ୍ରୀ ଲୋକର ଛୁଆ ଧରିବା ବହୁତ ଡିଫିକଲ୍ଟ ହେଇଥାଏ, ଯେଉଁଟାକି ମୁଁ ସେଟାର ସଫର କରିସାରିଛି। ମାନେ ଭଗବାନଙ୍କର ସେ ଆଜି ଠିକ୍ଠାକ୍ ହେଇକି ପଳେଇ ଆସନ୍ତୁ, ସେମିତି କିଛି ନ ହଉ। ତ ମା ଛୁଆ ସେମାନେ ଯାଇଛନ୍ତି ନ ଖାଇ ନ ପିଇ, ମାନେ ଜଣଙ୍କ ପାଇଁ ଆଉ ଜଣେ ବି ବିମାର ହେଲେ ଏଇଟା ହୁଏ ହିଁ ହୁଏ, ନହେଲେ ନ କଲେ କରିବ କିଏ, ନିଜ ଲୋକମାନେ ହିଁ କରିବେ। ତ ମୁଁ ବି ମାନେ କ'ଣ କରିବି, ଖାଇବା ପିଇବା ତାଙ୍କୁ ସେମିତି କିଛି ଦେଇ ବି ପାରିବିନି, କାରଣ ସେମାନେ ନନଭେଜ୍ ଖାଇବେନି, ଭେଜ୍ ତାଙ୍କୁ ଅଲରେଡ଼ି ଖାଇବା ଜଣେ ଦେଇସାରିଛି। ତ ରାତି ବେଳକୁ ଦେଖିବା କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ ଆଉ ଦେଖିବି, ଯାହା ହେବ ସେୟାର କରିବି। ଏବେ ହଜବେଣ୍ଡ ଆସିନାହାନ୍ତି। ମଟନ୍ ବହୁତ ଟେଷ୍ଟି ଥିଲା, ଯେଉଁ ଗେଷ୍ଟ ଆସିବା କଥା ସେ ଆସିଲେନି, ଏମିତି ଥିଲା କଥା। ତ ଆଗକୁ ଦେଖନ୍ତୁ କ'ଣ ହେବ, ମୁଁ ବି ଜାଣିନି ଆଗକୁ କ'ଣ ହେବ। ହେଲା ହେବ ଯଦି ସେୟାର କରିବି, ନ ହେବ ଯଦି ଶୋଇକି ରହିଲି ଯଦି ସେୟାର ତ କରିପାରିବିନି। ତ ଏବେ ତ ଶୋଇବାର କିଛି ନାହିଁ, କାରଣ ମୁଁ ତ ବସି ବସି ଶୋଇଯାଉଛି, କେମିତି ଥଣ୍ଡା ପଡ଼ିଛି ବସି ବସି ଶୋଇଯାଉଛି। ହେଲା, ମୁଁ କେବେ ବସି ବସି ଶୋଏନି। ତ ଚାଲନ୍ତୁ ମୋବାଇଲ ବସି ମୁଁ ଏନ୍ଜୟ କରେ, ଆପଣମାନେ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5:30। ତ ଦ୍ୱିପହର ଶୋଇବା ହେଇନି, ମନ ହେଉଛି ଶୋଇଯିବା ପାଇଁ। ହେଲା, ତ ଏବେ କ'ଣ ହେଇଛି ନା, ଛୁଆ ତ ଟ୍ୟୁସନ୍ ନେଇ ଆସିଥିଲି 4ଟା ବେଳେ, ଏବେ ହଜବେଣ୍ଡ ପୁଣି ଚାଲିଗଲେ ହସ୍ପିଟାଲ। ସେ ଭାବି ମାନେ ଆସିନାହାନ୍ତି, ମାନେ ତାଙ୍କ ଫ୍ୟାମିଲିର ଏବେ ତାଙ୍କର ଗୋଟେ ଝିଅ ରୁହେ ତାଙ୍କ ପାଖରେ, ବାସ୍ ସେ ହଜବେଣ୍ଡ ୱାଇଫ୍, ଆଉ କେହି ନାହାନ୍ତି। ତ ଅବଭିୟସ୍ ବାତ ମତଲବ କଥା ଏମିତି କି କେହି ଜଣେ ହସ୍ପିଟାଲର ଜଣେ ଦେହ 3 ଜଣ ଭିତରୁ, ମତଲବ ଫ୍ୟାମିଲି ମାନେ ମା ଛୁଆ ଆଉ ବାପ, ମାନେ 3 ଜଣ ଅଛନ୍ତି। ତ ଜଣଙ୍କର ବି ଦେହ ହେଲେ 2 ଜଣ ତ ରହିପାରିବେନି ନା, ସେଇଭଳିଆ କଥା। ଯଦି ତାଙ୍କ ହଜବେଣ୍ଡଙ୍କ ଦେହ ଖରାପ ଯେହେତୁ ସେ ମା ଝିଅ ଯାଇ ସେଇଠି ହିଁ ରହିଛନ୍ତି, ଖାଇବା ପିଇବା କରୁନାହାନ୍ତି। ମୁଁ ଫୋନ୍ କରିଥିଲି, ଉଠେଇଲେ ବି ନାହିଁ। ଆଉ ସମସ୍ତଙ୍କ ଫୋନ୍ ମୋ ହଜବେଣ୍ଡ ପାଖକୁ ଅଛି, କ'ଣ ହେଲା କ'ଣ ନାହିଁ, କାରଣ ଇଏ ଯାଇଥିଲେ ତାଙ୍କୁ ଭେଟ କରିବା ପାଇଁ। ତ ସେଠି ଡକ୍ଟରକୁ ଦେଖେଇ ଦେଖେଇ ଆସିଥିଲେ, ପୁଣି ଏବେ ଯାଇଛନ୍ତି, କ'ଣ ସିଚୁଏସନ୍ ମୁଁ ବି ଜାଣିନି। ତ ମୁଁ ଫୋନ୍ କଲେ ଉଠେଇଲେନି, ତ ଏବେ ଯାଇଛନ୍ତି। ତ ଏବେ ମୁଁ ମୋତେ ମୋବାଇଲ ଦେଖତେ ଦେଖତେ ବସିତେ ବସିତେ ନିଦ ବି ଆସିଯାଉଛି, ସେଥିପାଇଁ ଚଷମାଟା ବି ପିନ୍ଧି ପକେଇଛି ମୁଁ। ତ ଦେଖନ୍ତୁ, ମୋ ଆଖିରେ ପୁରା ନିଦ ଭର୍ତ୍ତି ଆଉ ଚଷମା ହଟେଇଲେ ମୋତେ କିଛି ଦେଖାଯାଉନି ହେଲା। ତ ଆଜି ଯେଉଁ ମଟନ୍ ଝୋଳଟା ହେଇଥିଲା, ସତ କଥା କହି ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ରହି ବି ପାରିଲିନି ମୁଁ। ମୁଁ ଗରମ ଗରମ ଯାତି ଖାଇଛି, ଆଉ ମୋତେ ଏବେ ବି ଆହୁରି ଭୋକ, ଆଉ ଖାଇତେ ବି ଇଚ୍ଛା ହେଉଛି। କିନ୍ତୁ ସେତେବେଳେ ମୁଁ ନା ମୁଁ ବହୁତ କମ୍ ଖାଇଥିଲି, ଖାଲି ପିସ୍ ଆଣି ଖାଇଥିଲି, ଆଉ ଯାହା ହେଲା ଛୁଆକୁ ଖୁଆଇ ଦେଇଥିଲି। ଆଉ ବି ମାନେ ଖାଇଥିଲି ଅଳ୍ପ ଟିକେ ଖାଇକି ମାନେ ପାଣି ପିଇ ଦେଇଥିଲି। ମୁଁ କହିଲି କାରଣ ଦୁଇଟା ଲୋକକୁ ଦିଆଯିବ ଖାଇତେ, ପ୍ରପର୍ ହେବ ନ ହେବ, ସେ ପାଇଁ ମୁଁ ଆଗତୁରା ଖାଇଦେଉଛି। ମୁଁ ସେଇଆ ଚିନ୍ତା କରିକି ନା ମୁଁ ଟିକେ ଖାଇଥାଏ, ତାପରେ ବଳିବ ଯଦି ମୁଁ ଖାଇବି। ତ ଏବେ ଆଉ ଟିକେ ଖଣ୍ଡେ ବଳିଛି, କିନ୍ତୁ ମୋତେ ଏଇନା ଖାଇତେ ଏଇନା ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇ ବି ପାରିବିନି, ମାନେ ରହି ବି ପାରୁନି। ନ କହିଲେ ଆପଣ ଏମିତି ଟେଷ୍ଟି ହେଇଥିଲା। ତ କାରଣ ଏବେ କେହି ବାପ ଛୁଆ ଖାଇବେ ନାହିଁ, ତ ସେଇ ପାଇଁ ମୋତେ ଇଚ୍ଛା ବି ହେଉନି ଖାଇତେ। ଏମାନେ ଖାଇଲେ ମୁଁ ଆଉ ଦୁଇ ପ୍ରକାର ଟ୍ରାଏ, ମାନେ ଅଣ୍ଡା ଫଣ୍ଡା ଅଛି, ଅଣ୍ଡା ଫଣ୍ଡା ବି କରିକି ଖାଆନ୍ତି। ମୋତେ ଭୋକ ବି ଲାଗିଲାଣି, କମ୍ ଖାଇଥିଲି ଭାତ। ତ କ'ଣ କହିବି, ମୋତେ ଭୋକ ଲାଗିଛି କିନ୍ତୁ ଆକ୍ଚୁଆଲି। ଆଉ ମୁଁ ଦ୍ୱିପହରେ ପେଟ ପୁରିନି, ମୁଁ କମ୍ ଖାଇଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ଏବେ ଯାଉଛି, ଭାବୁଛି କିଛି କରିବି ଆଇଟମ୍। ଛୁଆ ଯାଇଛି ଖେଳିବା ପାଇଁ, ଆସିଲେ 5:30 ହେଇଗଲାଣି। ଆସିଲେ ଦୀପ ଦେଖେଇବ ଭଗବାନଙ୍କୁ। ତ ମୋର ଏମିତି ତ ଘରେ ଅଖଣ୍ଡ ଦିଆ ହେଇ ଜଳେ। ତ ସନ୍ଧ୍ୟାବେଳେ ସିଏ ଆସିକି ପୂଜା ପାଠ କରୁଛି, କାରଣ ତାକୁ ବି ଶିଖିବା ବହୁତ ଜରୁରୀ। ତ ମୁଁ ସେଇ ପାଇଁ ତାକୁ ଗୋଟେ ଟାଇମ୍ ମୁଁ ତାକୁ କୁହେ କି ତୁ ଗୋଟେ ଟାଇମ୍ ପୂଜା କର। ତ ସେଇଥିରେ ସେ ମନ ଲଗେଇକି ପୂଜା କରେ, ଆଉ ତା ପୂଜା ପାଠ ବି ଭଲ ଲାଗେ। ତ ମୁଁ ବି ଯାଉଛି ଏବେ, ଦେଖିବି କ'ଣ କରିବି। ଭାତ ତ ଏବେ ହେବନି, କାରଣ ଗରମ ଗରମ ଭାତ ହେଲେ ମା ଛୁଆ ତିନି ଜଣ ଖାଇବୁ। ଏବେ ତ କେହି ଭାତ ଖାଇବାକୁ ଚାହିଁବେନି। ମୋତେ ଭୋକ ଲାଗିଲାଣି ଯେହେତୁ, ମୁଁ ଯାଉଛି ଅଣ୍ଡା ଆମଲେଟ୍ ଟିକେ କରିକି ବ୍ରେଡ଼୍ ଟିକେ ସେକିକି ତା ସହ ଖାଏ। ବହୁତ ଜୋର ଭୋକ ମୋତେ, ନହେଲେ ମୋ ହଜବେଣ୍ଡ କହିବି କିଛି ଆଣିବା ପାଇଁ। କିନ୍ତୁ ବାହାର ଜିନିଷ ବେଶୀ ମୁଁ ଖାଏନି, ଆଉ ଥରେ ଦୁଇଥର ଯଦି ଖାଇ ଦେଇଥିବି, 3-4 ମାସ ପୁଣି ଖାଏ। ତ କାଲି ବାହାରୁ ଆମେ ନେଇ ଆସିଲୁ ଦୋସା ଫୋସା। ତ ରାତିରେ କିଛି ଖାଇବା ବନେଇଥିଲିନି, ଯେହେତୁ ଛୁଟି ଥିଲା। ତ ଥଣ୍ଡାରେ କିଛି ଖାଇବା ବନେଇତେ ବି ମୁଡ଼୍ ହେଉନି, ଏତେ ଇଏ ହେଉଛି। ତ ଚାଲନ୍ତୁ, ମୁଁ ଆଗେ ବନେଇ ବନେଇ ଦିଏ, ତାପରେ ଛୁଆକୁ ଡାକି କ'ଣ ଦେଖିବା। ଏବେ ଅଟା ମ୍ୟାଗି ଯେଉଁ ଆସୁଛି, ଅଟା ମ୍ୟାଗି ବହୁତ ଟେଷ୍ଟି ଲାଗୁଛି। ଯେଉଁମାନେ ଖାଇଥିବେ ଜାଣିପାରୁଥିବେ। ଆଉ ମୋତେ ଅଟା ମ୍ୟାଗି ପସନ୍ଦ ଆସୁଛି। ମୁଁ ମାନେ କେତେ ଦିନ ହେଲା ମୁଁ ତାକୁ ଛୁଆକୁ ଖାଲି ମ୍ୟାଗି ହିଁ ଦେଉଛି, କାରଣ ମୋତେ ପସନ୍ଦ ଆସୁଛି, ତାକୁ ବି ପସନ୍ଦ ଆସୁଛି। ମୁଁ ଅବଶ୍ୟ ଖାଇନି, କିନ୍ତୁ ମୋର ଏବେ ଇଚ୍ଛା ହେଲାଣି ମୁଁ ବନେଇବି, ମାନେ ତା ପାଇଁ ବନେଇବି। ଆଉ ଇଏ ମୋତେ ଗାଳି ଦେବେ, କାହିଁକି ବନେଇଲୁ, ବାର ବାର ସେଇ ଜିନିଷ କାହିଁକି ଦେଲୁ? ବ୍ରେଡ଼୍ ବି ପଡ଼ିଛି, ମାନେ ଫ୍ରିଜ୍ରେ ଖାଇବା ପୁରା ଭର୍ତ୍ତି ହେଇକି ରହିଛି। ତ ଚାଲନ୍ତୁ, ଏମିତି କଥା ଥିଲା ତ ସେୟାର କରିଦେଲି। ତ ମୁଁ ଯାଉଛି ଛୁଆକୁ ଡାକିବି, 5:30 ହେଇଗଲାଣି। ମୁଁ ବସତେ ବସତେ ମୋତେ ନିଦ ବି ଆସିଯାଉଛି ହେଲା। ତ ଚାଲନ୍ତୁ ଯିବା ଦେଖିବା। ବାପରେ, ପୁରା ଲାଇଟ୍ ଜଳୁଛି, ସବୁ ଜଳେଇ ଦେଇକି ଯାଇଛନ୍ତି ମୋ ହଜବେଣ୍ଡ। ଆଉ ଏଠି ଦେଖାଉଛି, ଏଠି ଖାଇକି ସେ ବାସନ ଧୋଇ ରଖିଦେଇଛନ୍ତି, ଯେଉଁଟାକି ମୁଁ କହିଲି ଧୋଇଦିଅ। ଭାତ ଏଥର ନାହିଁ, ଅଳ୍ପ ଦୁଇଟା ପଡ଼ିଛି। ମୁଁ ଭାତ ରୋଷେଇ କରି ତାକୁ ଇଏ କରିବି। ଆଉ ମଟନ୍ ଦେଖନ୍ତୁ ଆଉ କେତିକି ବଞ୍ଚିଛି, ଏତିକି ଟିକେ ବଞ୍ଚିଛି, ଯେଉଁଟାକି ମୋତେ ହେବନି ମୋତେ ଲାଗୁଛି। ତା ପାଇଁ ମୋତେ ଅଣ୍ଡା ଆମଲେଟ୍ କରିବାକୁ ପଡ଼ିବ, ରାତି କଲେ ଖାଇଦେବି। ତ ଏଠି ଝରକା ଟିକେ ବନ୍ଦ କର। ଆଉ ଥଣ୍ଡା ଏତେ ଭୟଙ୍କର ପଡ଼ିଛି ନା, ମୁଁ ତିନିଟା ପିନ୍ଧିଛି, ମାନେ ଇନର୍ ପିନ୍ଧିଛି, ସ୍ୱେଟର୍ ପିନ୍ଧିଛି, ତାପରେ ଜ୍ୟାକେଟ୍ ଘୋଡ଼େଇଛି, ସେଇଥିରେ ବି ଏତେ ଥଣ୍ଡା ଲାଗୁଛି। ଆଉ ଥଣ୍ଡା ଲାଗିକି ସେ ଭାଇନାଙ୍କ ଯେଉଁ ହେଇଛି, ବାନ୍ତି ବାନ୍ତି ପୁରା ହେଇଛି 2 ଦିନ ଯାକ। ତାଙ୍କୁ ଥଣ୍ଡା ଲାଗିକି ହେଇଛି, ଆଉ ବହୁତ ଭୟଙ୍କର ହେଇଛି ଦେହ। 3 ଦିନ ହେଲା ତାଙ୍କ ଖରାପ, ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସେ ଏବେ ବି। ତ ଚାଲନ୍ତୁ, ସନ୍ଧ୍ୟାବେଳ ଆସିବେ କି ନାହିଁ ମୁଁ ଜାଣିନି, ଶୁଣା ହେଉଛି ଆଜି ବୋଲି, କାରଣ ଡକ୍ଟର କହିଲା ଟେଷ୍ଟ କରିକି ସନ୍ଧ୍ୟା ଛାଡ଼ିଦେବେ ବୋଲି। କିନ୍ତୁ ଜାଣିନି କ'ଣ ହେବ। ତ ମୁଁ ଚାଲୁଛି ଏବେ ବାହାରକୁ, ଛୁଆକୁ ଡାକିକି ଆଣେ, ଚଷମା ଲଗାଏ। ଆଉ ମୁଁ ଏତେ ଭୁଲକଡ଼ ହେଇଗଲିଣି, ମାନେ ମୁଁ ସବୁ ଜିନିଷ ଭୁଲି ଯାଉଛି, ପୁରା ଜିନିଷ ଭୁଲି ଯାଉଛି। ଚଷମା ମୁଁ ପିନ୍ଧିଛି, ତଥାପି ମୁଁ ଚଷମା ଖୋଜୁଛି, ମୋ ଚଷମା କାହିଁ? ମୋ ହଜବେଣ୍ଡଙ୍କର ତ ଆଖିରେ ଚଷମା ଅଛି। ମାନେ ଏମିତି ଜିନିଷ ମୁଁ ଭୁଲୁଛି ହେଲା। ତ ବାହାରେ ବହୁତ ଥଣ୍ଡା। ଏଇ ଜିନିଷ ଏବେ ଏତେ ସୁନ୍ଦର ଲାଗୁଛି, ଗରମ ଦିନ ପିନ୍ଧିକି ଦେଖିବେନି, ବାପରେ ବାପ, କପଡ଼ା ପିନ୍ଧିଲେ ବି ଇଏ ହେବ, କିନ୍ତୁ ଏବେ ଥଣ୍ଡା ଟାଇମ୍ରେ ଏ ଜିନିଷଟା ଅମୃତ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି କି ଏ ଜିନିଷ ଗରମ ଦିନେ କେହି ପଚାରିବେନି। ଏମିତି ଭଗବାନଙ୍କ ସୃଷ୍ଟି ଦେଖନ୍ତୁ, ଗରମ ଥଣ୍ଡା ବର୍ଷା ସବୁ। ତ ଲାଇଟ୍ ମୁଁ ବନ୍ଦ କରି ବାହାରେ। ସରି, ମୁଁ ବସିଲା ମୋତେ ନିଦ ହିଁ ଆସିଯାଉଛି।
ତ ମୁଁ ଚାଲିଲି ଛୁଆକୁ ଡାକିବା ପାଇଁ। ଏଠି ଦୀପ ଜଳେଇଥିଲି, ଜଳୁଛି କି ନାହିଁ ଦେଖିବା। ଦେଖନ୍ତୁ, ହେଲା, ଦୀପ ମୋର ଜଳୁଛି ଆଉ ଜଳେ ସେ। ମୁଁ ଏମିତି ତେଲ ସେଇଥିପାଇଁ ଦେଇଦିଏ କି ମୋ ଦୀପ ଜଳୁ। ତ ମୁଁ ଯାଉଛି ଛୁଆକୁ ଡାକିକି ଆଣେ। ଦେଖନ୍ତୁ ବାହାରର ହାଲତ କ'ଣ ହେଲା। କବାଟ ଲକ୍ କରେ। ଏଠି ଛୁଆମାନେ ଆବାଜ ଆସୁଛି, କିନ୍ତୁ କେଉଁଠି ଖେଳୁଛନ୍ତି ଦେଖିନାହିଁ। ଆଉ ଏଠି ଦେଖିବେ, ଏଠି ସାମ୍ନାର ଗାର୍ଡ଼େନ୍ ଅଛି। ଆଉ ଏ ଗାର୍ଡ଼େନଟାର ବହୁତ ପ୍ରକାର ଫୁଲ ହିଁ ଲାଗିଛି। ତ ମୁଁ ଦେଖାଉଛି। पापा क्या बोले? आने के लिए बोले ना पापा? आ आ आ, आजा आजा आजा। ତ ଚାଲନ୍ତୁ ଗାର୍ଡ଼େନ୍ ସେୟାର କରିବା। हाँ, खेलने गया खुशबू। ତ ଦେଖନ୍ତୁ କେତେ ସୁନ୍ଦର। ତ ଦେଖିଲେ ଗାର୍ଡ଼େନ୍ ଫୁଲ ଆହୁରି ବଡ଼ ବଡ଼ ହୁଏ। ଆଜି ମାନେ ଏଥର ଫୁଲଟା ବେଶୀ ଫୁଟି ନାହିଁ। କେତେବେଳେ ମାନେ ସକାଳ ଟାଇମ୍ରେ ମୁଁ ଦେଖିବି, ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଏ ଫୁଲ ବହୁତ ବଡ଼ ବଡ଼ ହେଇନାହିଁ, ହେଲା, ଛୋଟ ଛୋଟ ହେଇଛି। ତ ଛୁଆକୁ ତ ଡାକିକି ଆସିଲି, ସନ୍ଧ୍ୟା ନ ହେବା ପର୍ଯ୍ୟନ୍ତ ସେ ଆସିବ ହିଁ ନାହିଁ, କିନ୍ତୁ ମୁଁ ଡାକି ଦେଇକି ଆଇଲି। ଖେଳୁଛି ଏଇଠି। ମୋତେ ଭୋକ ଲାଗିଲାଣି ଆଉ ମୋତେ ଏଇସବୁ ନନଭେଜ୍ କିଛି ଖାଇତେ ଇଚ୍ଛା ହେଉଛି। ମୋ ହଜବେଣ୍ଡ ଚାଉମିନ୍ କିଛି ନେଇକି ଆସି ମୋତେ ଗାଳି ଦେବେ, କାରଣ ମୁଁ ବାହାରେ ଜିନିଷ ବହୁତ କମ୍ ଖାଏ। ବାହାରେ ଜିନିଷ ବହୁତ କମ୍ ଖାଏ, କିନ୍ତୁ ମୋତେ ଏବେ ଇଚ୍ଛା ହେଉଛି ଖାଇତେ। ମୁଁ ମଗେଇବି, ଦେଖତେ ଦେଖିବା କ'ଣ ହେଉଛି। ମନା କରୁଛନ୍ତି କ'ଣ କହୁଛନ୍ତି, ମୁଁ ଫୋନ୍ କରେ, ତାପରେ ଜଣାପଡ଼ିବ। ହେଲା, ତ ମୁଁ ଫୋନ୍ ତ କରିଥିଲି, କିନ୍ତୁ ଇଏ ଆଣିବି ନାହିଁ, କାରଣ ହସ୍ପିଟାଲରୁ ଆସିଲେ ସିଧା ଘରକୁ ଆସିବେ, କେଉଁଠି ଯିବେ ନାହିଁ, ଖାଇବା ଜିନିଷ କିଛି ବି ତ ଆଣିବେନି। ସେ ହସ୍ପିଟାଲ ଏବେ ବି ଅଛନ୍ତି। ତ ସେ ଭାବିମାନେ ଆସୁଛନ୍ତି, ଦେଖିବା କ'ଣ ହେଉଛି, ପଚାରିବା। ମୁଁ ନିଜେ ବନେଇକି ଖାଇଦେବି, ଛାଡ଼। ହସ୍ପିଟାଲ କୌଣସି ଜିନିଷ ସେ ନେଇକି ଆସିବେନି, ମୁଁ ଜାଣିଛି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 6:30। ତ ଆମେ ମା ଛୁଆ ବ୍ଲାଙ୍କେଟ୍ ଭିତରେ ଗଳିକି ବସିଛୁ। ଆଉ ମୋ ବିଟୁ ରାଜା ଏଠି ଶୋଇଛନ୍ତି, କାରଣ ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇଛି। କାଲିକି ସେ ଯିବ, କିନ୍ତୁ ଆଜି ସେ ରେଡ଼ି ହେଇଗଲାଣି। ହେଲା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଛି। କାଲି ମୁଁ ତାକୁ, ସଣ୍ଡେ ଅଛି, ମୁଁ କହିଲି ଯେ କାଲି ଯିବା ଆମେ ଟିକେ ପାର୍କ ଫାର୍କ, ତ ପାପାକୁ କହିବୁ। ତ ସେ ଆଜିଠୁ ରେଡ଼ି ହେଇକି ରହିସାରିଲାଣି କାଲିକି ଯିବ ବୋଲି। କେତେ ଗୋଟେ ହାଇ ମାରୁଛି ଦିପହର ନ ଶୋଇକି, ଆଉ ଖାଲି ଖେଳତେ ଯିବ। ତ ରାତିରେ ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ ଖାଇବାର। ହଁ। क्यों ना? मैं अभी सोऊंगी। भूख लगा, अभी ब्रेड खाया ना तूने? अच्छा, तो चावल बना दे, मटन खा ले।
नहीं।
ତ ରାତିରେ ତ କିଛି ହବନି। नहीं लाएंगे बाबा, कटोरी है, देख, वहाँ पे कटोरी है, जाएगा अपने से लाएगा।
चम्मच का नहीं है।
सॉरी, चम्मच लाना पड़ेगा। ତ ରାତିରେ ମଟନ୍ ଭାତ ହବ। ହେଇନି କିଛି, କରିନି ଏ ସାଙ୍ଗେ। ଆଉ ଏମିତି ବି ମୋତେ ନିଦ। ବାବା, ଭଲ୍ୟୁମ୍ କମ୍, वॉल्यूम कम करो। तो मोर काला काला कहाँ से लगा है सो?
अरे, वो चोट है।
नहीं, इसमें काला लगा है, मेरा देख, मुंह में, यहाँ पे, यहाँ पे लगा है, यहाँ पे, यहाँ पे लगा है, यहाँ पे। अरे, यहाँ पे मेरा देख ना।
अरे तो पहले से था।
बोलना भी बेकार है इसको। ତ ରାତିରେ କିଛି ପ୍ରୋଗ୍ରାମ୍ ନାହିଁ, ମଟନ୍ ଭାତ ହବ। ଆଉ ଉପରେ ସେ ଭାବି ଏକା ଆସିଥିଲେ, ତାଙ୍କର କିଛି ମାନେ ଆସିବାର ତ ଚାନ୍ସ ସେ ଭାଇଙ୍କର କମ୍ ଜଣାପଡ଼ୁଛି ହସ୍ପିଟାଲରୁ।
ତ ଖାଇବା ପାଇଁ ସେ ମନା କଲେ, ତ ଆଉ ଜଣେ କିଏ ଦେଉଛନ୍ତି ଖାଇବା। ତ ତାଙ୍କୁ ନେଇକି ଟିକେ ଅଦା ଦେଇକି ଆସିଲି, କାରଣ ସେ ଚା ପିଇବାକୁ ସୌକିନ। ତ ଚା ସିଏ ତ ପକ୍କା ପିଇବେ, ଦିନ ମାସେ ପିଇ ପାରୁନାହାନ୍ତି। ଆଉ ହଜବେଣ୍ଡ ତ ଆସିନାହାନ୍ତି, ସେଇଠି ଅଛନ୍ତି। ମୁଁ ଭାବିଲି ଭିଡ଼ିଓ ଏଣ୍ଡ କରିଦେଇ ମୁଁ ଶୋଇଯିବି। ଉଠିକି ତ ଭାତ ଫାତ ବନେଇ ମୋତେ ଭୋକ ବି ଲାଗିଗଲା। ମୁଁ ଗୋଟେ ବ୍ରେଡ଼୍ ହିଁ ଖାଇଛି, ପେଟ ବି ପୁରିନି, ସେଇପାଇଁକା ଯେତେ ଜଲ୍ଦି ଖାଇବା ହେବ ତ ଭଲ ହେବ। ତ ମୋତେ ନିଦ ବି ଆସିଗଲାଣି ବହୁତ ଜୋର, ସରି। ତ ମୁଁ ଭିଡ଼ିଓ ଏଣ୍ଡ କରି ଶୋଇବି। ତ କାଲି କ'ଣ ହେବ କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ତ ଆଜି ପାଇଁ ଏତିକି video. Till then bye bye. Next video ପୁଣି ଦେଖା ହେବା। କାଲି ଯାଏ ମୁଁ ଆପଣଙ୍କ ସହିତ ସେୟାର କରିବି। Bye bye.